ମାନେ କାଲି ଯେନ୍ ଭିଡ଼ିଓରେ ବନେଇଥିଲି, ବହୁତ ଲୋକ ଡାଉଟ୍ରେ ଥିଲେ। କାହିଁକି କି ଦେଖ, ଆମର ଯେନ୍ ଗୋପାଳପୁର ଫୁଲବାଣୀ ନୂଆ ଅପଡେଟ୍ ଏବେ ଆସିଛେ, ସେନେ ଟିକେ ବହୁତ ଡିଷ୍ଟାନ୍ସ ମାନେ ଚେଞ୍ଜ ଟିକେ ହେଇଯାଇଛେ। ତ ସେଥିଲାଗି ଏପଟେ ଦେଖ, ଇଏ ହେଉଛି ଆମର ବୌଦ୍ଧ ଆଉ ଇଏ ହେଉଛି ଫୁଲବାଣୀ। ଆମର ଯଦି ଫୁଲବାଣୀରୁ ଟ୍ରେନ୍ ଗଲା ବୌଦ୍ଧକେ, ବୌଦ୍ଧରୁ ସିଧା କଦଳୀଗଡ଼ ରେଢ଼ାଖୋଲ ଗଲେ ଏଇଟା ଗୋଟେ ସର୍ଟକଟ୍ ବାଟ ହେଇଯାଉଛେ। ଏମାନେ କାଣା କରିଛନ୍ତି କି ଫୁଲବାଣୀରୁ ଯେନ୍ ଟ୍ରେନ୍ଟା ଆଇବା, ଦେଖ, ଫୁଲବାଣୀରୁ ଏଇଟା ଟ୍ରେନ୍ ଗଲା ବୌଦ୍ଧକେ, ବୌଦ୍ଧରୁ ପୁଣି ବୀରନରସିଂହପୁର, ବୀରନରସିଂହପୁର ଯାଇକରି ପୁରୁଣା କଟକ, ପୁରୁଣା କଟକରୁ ପୁଣି ହରଭଙ୍ଗା, ହରଭଙ୍ଗାରୁ ପୁଣି ଯାଇକରି ସିଧା ରେଢ଼ାଖୋଲକେ ପହଞ୍ଚିବା। ଆଉ ତାର ଭିତରେ ଯୋଉଟେ ଷ୍ଟେସନ୍ ହେବା, ମାନେ ଯୋଉଠି ଛୋଟ ଛୋଟ ହଲ୍ଟ ହେବା ଏଇ ଜାଗାରେ। ଏନ୍ତାକି ତାଙ୍କର ଏବେ ଫାଇନାଲ୍ ପ୍ଲାନ୍ ଅଛେ। ଯେ ଲମ୍ବା ଲାଇନ୍ ଅଛେ, ଏଇ ଲମ୍ବା ଲାଇନ୍ ଟିକେ କମ୍ ପଇସା ସରୁଛେ। ଆଉ ଯଦି ସେମାନେ ସିଧା ଆଉ ଷ୍ଟ୍ରେଟ୍ ଲାଇନ୍, ସର୍ଟକଟ୍ ଲାଇନ୍ ଯଦି କଲେ, ତ ଏନେ ଅଧିକା ପଇସା ସରୁଛେ। ବୌଦ୍ଧରୁ ରେଢ଼ାଖୋଲ ପର୍ଯ୍ୟନ୍ତ ମଝିରେ ଖାଲି ଗୋଟେ ଷ୍ଟେସନ୍ ହେବା ଯେନ୍ କଦଳୀଗଡ଼। କାହିଁକି କି ଅଧିକା ଖର୍ଚ୍ଚ ହେଉଛି? ଦେଖ, ଏଇଟା ଗୋଟେ ନଦୀର ତମେ ମାନେ ଚିତ୍ର ଦେଖିପାରୁଥିବ। ଏଇ ଆମର ବୌଦ୍ଧ ମହାନଦୀ ଏଇଟା। ଏଇ ଜାଗାରେ ବହୁତ ଟିକେ ଫରକ ଅଛି। ଦେଖ, ଏଇ ନଦୀର ଏଇ ଜାଗାରେ ବୌଦ୍ଧ ମହାନଦୀର ନେ ଫରକ ଅଛି। ପୁରୁଣା କଟକ ଯେନ୍ ଟ୍ରେନ୍ ଯିବା ହରଭଙ୍ଗା ଲାଗି, ଇନେ ଟିକେ ଅଧିକା ଫରକ ଅଛେ। ଏନେ ଅଧିକା ଚଉଡ଼ା ଅଛି, ଇନେ 2ରୁ 3 କିଲୋମିଟର ତକ ଚଉଡ଼ା ଅଛି। ଆର୍ ଇନେ 1 କିଲୋମିଟରରୁ 1500 ମିଟର ତକ ଆମର ଫରକ ଅଛି। ଏଇ ଜାଗାରେ ଯଦି ଅଧିକା ବ୍ରିଜ୍ ଲମ୍ବା ହେବା, ତ ଇନେ ଆମର ଅଧିକା ଖର୍ଚ୍ଚ ହେବା, ଆଉ ଏଇ ଜାଗାରେ ବ୍ରିଜ୍ର କମ୍ ଖର୍ଚ୍ଚ ହେବା। କାହିଁ ଲାଗି କି ଆମର ବୌଦ୍ଧର ଯେନ୍ ମହାନଦୀରେ ଏଇନେ ଅଲରେଡ଼ି ଗୋଟେ ବ୍ରିଜ୍ ଅଛେ ଆମର ବୌଦ୍ଧରୁ କ୍ୟାକଟା ପର୍ଯ୍ୟନ୍ତ। ତମେମାନେ ଯଦି ଯେତେବେଳେ ଯାଇଥିବ ତ ଜାଣିଥିବ, ଆମର ବୌଦ୍ଧ ମହାନଦୀ ଉପରେ ସେନେ ବହୁତ ଲମ୍ବା ଗୋଟେ ବ୍ରିଜ୍ ପାର କରିକି ଯିବାକୁ ପଡ଼ୁଛେ। ଆଉ ଇତାର ଦୁଇ ସାଇଡ଼୍ର କିନାରାର ମାଟିର ଏବେ ଯାଞ୍ଚ ଯେନ୍ କରିଥିଲେ, ସଏଲ୍ ଟେଷ୍ଟ କରୁଥିଲେ, ତ ସେନେ ପାଇଲେ ଯେ ମାଟି ଏତେ ଟାନ୍ ନାଇଁନ। ତ ସେଥିର୍ଲାଗି ଇନୁ ନେଇକରି ପୁରୁଣା କଟକରୁ ଡାଇଭର୍ଟ କରାହେଉଛେ ଆମର ହରଭଙ୍ଗା ଲାଗି, ଆର୍ ହରଭଙ୍ଗାରୁ ସିଧା କଦଳୀଗଡ଼ ରେଢ଼ାଖୋଲ ଯିବା। ପୁରୁଣା କଟକ ଏଇଟା। ଏପଟେ ପୁରୁଣା କଟକ ଯେଉଁଟା ଅଛି, ଏଇନେ ଆମର ବ୍ରିଜ୍ ବନା ହେବା 1300 ମିଟର, ମାନେ 1 କିଲୋମିଟର 300 ମିଟର ଏନେ ବ୍ରିଜ୍ ବନା ହେବା। ଆପଣମାନେ ବୁଝିପାରୁଥିବେ। ଆଉ ଏ ଭିତରେ ଦୁଇଟା ନୁ ଷ୍ଟେସନ୍ ହେବା ଆହୁରି ଅଲଗା ଅଲଗା। ତାପରେ ହରଭଙ୍ଗାରୁ କଦଳୀଗଡ଼, ତାପରେ ରେଢ଼ାଖୋଲ ହେବା, ତାରପରେ ଆମର ଏନେ ସମ୍ବଲପୁର ହେଇକରି ଯିବା। ରେଢ଼ାଖୋଲ ହେଲା, ଏନେ କନେକ୍ଟରେ ମିଶିଗଲା ସମ୍ବଲପୁର ଆଉ ଅନୁଗୁଳ ଲାଇନ୍ରେ। ଆରମ୍ଭରେ କହିଦେଉଛେ ଗୋପାଳପୁର ଫୁଲବାଣୀ ରେଲୱେ ଲାଇନ୍ ଭିତରେ କେନ୍ ଷ୍ଟେସନ୍ ଯେନ୍ ହେବା। ଏପଟେ ଦେଖ, ଗୋପାଳପୁର ଏଇଟା ଆରମ୍ଭ ହେବା ଟ୍ରେନ୍ ଆମର ଗଲା, ତାପରେ ଜଗନ୍ନାଥପୁରକୁ ଆଇଲା, ଛୁଇଁଲା ଜଗନ୍ନାଥପୁର, ତାପରେ ଆସିକା। ଏନେ ତିନିଟା ଏନ୍ଏଚ୍ର ଏନେ ମିଳନ ହଉଛେ, ମାନେ କନେକ୍ଟ ହଉଛେ। NH 59, NH 326 ଆଉ NH 157 ନ୍ୟାସନାଲ୍ ହାଇୱେ ସାଙ୍ଗେ କନେକ୍ଟ ହଉଛେ। ଆଉ ଏ ଗଞ୍ଜାମ ଡିଷ୍ଟ୍ରିକ୍ଟଟା ବୁଝିପାରିଲେ। ତାରପରେ ଭଞ୍ଜନଗର ହେବା। ଦେଖ, ଆସିକା ପରେ ହେଲା ବାସୁଦେବପୁର, ଭଞ୍ଜନଗର, ମୁଜାଗଡ଼, ତାପରେ ବଦାଙ୍ଗି ଆଉ ଫୁଲବାଣୀ, ଫୁଲବାଣୀ ପରେ ଖଜୁରୀପଡ଼ା, ଆଉ ତାପରେ ଆସିଲା ଆମର ମୁଣ୍ଡାପଡ଼ା ଆଉ ବୌଦ୍ଧକେ। ଦେଖ, ଇଏ ହେଉଛି ବୌଦ୍ଧ, ଇଏ ହେଉଛି ବୌଦ୍ଧ, ଭିତରେ ମୁଣ୍ଡାପଡ଼ା ଅଛି। ଇଏ ଅଲରେଡ଼ି ଝାରମୁଣ୍ଡା ଷ୍ଟେସନ, ବୁଝିପାରିଲ? ଆଉ ଝାରମୁଣ୍ଡାରୁ ଯେନ୍ ଟ୍ରେନ୍ ଯିବା ଆମର ଆସବା ବୌଦ୍ଧ, ମୁଣ୍ଡାପଡ଼ା ଯେନ୍ ଟ୍ରେନ୍ ସବ ବୌଦ୍ଧକେ, ବୌଦ୍ଧରୁ ଏଇଟା ଆମ ବୀରନରସିଂହପୁର। ଏଇଟା ହେଉଛି ଅଲରେଡ଼ି ଚମ୍ପାପୁର ଷ୍ଟେସନ, କିନ୍ତୁ ତାକୁ ଏବେ ବୀରନରସିଂହପୁର କରାଯାଇଛି। ବୀରନରସିଂହପୁର ଯେନ୍ ଚମ୍ପାପୁର ଅଛି, ତାପରେ ପୁରୁଣା କଟକ, ପୁରୁଣା କଟକରୁ ସିଧା ଆସିକି ହରଭଙ୍ଗା ବ୍ଲକ। ଇଏ ହେଉଛି ପୁରୁଣା କଟକ। ପୁରୁଣା କଟକରୁ ହରଭଙ୍ଗା ଇନେ ଆହୁରି ଦୁଇଟା ଷ୍ଟେସନ୍ ହେବା କଦଳୀଗଡ଼କୁ ଯିବା ଲାଗି। ଇନେ ଆହୁରି ଦୁଇଟା ହଲ୍ଟ ହେବା। ଯେନ୍ ଏରିଆରେ ଯାଉଛି ସେ ଏରିଆର ଗାଁ ମାନଙ୍କର ନାଁ ଏନେ ରହିବା, ଦୁଇଟା ହଲ୍ଟ ଯେନ୍ ହେବା। ତାରପରେ ଏପଟେ କଦଳୀଗଡ଼କୁ ଆସିଲା, କଦଳୀଗଡ଼କୁ ଆସିକରି ତାପରେ ରେଢ଼ାଖୋଲ ସାଙ୍ଗେ ଏନେ କନେକ୍ଟ ହେବା। ଦେଖିପାରୁଥିବ, ଇଏ ରେଢ଼ାଖୋଲ ଷ୍ଟେସନ୍ ଅଛି। ଇନେ କନେକ୍ଟ ଯେତେବେଳେ ହେଲା, ଆଉ ଇନେ ଅଲରେଡ଼ି କାମ ଚାଲିଛେ 3 ନମ୍ବର ଆଉ 4 ନମ୍ବର ଲାଇନ୍ର। ଏକ ସମ୍ବଲପୁର ଆସୁଛେ ଟ୍ରେନ୍ଟା, ଇଏ ଅଲରେଡ଼ି ଆମର ଅନୁଗୁଳକୁ ଯାଉଛି। ଏଇଟା ମେନ୍ ଲାଇନ୍ ଇଏ ଅଲରେଡ଼ି ଅଛି ଆଗରୁ ହେଉଛି ସମ୍ବଲପୁର ସିଟି, ସମ୍ବଲପୁର ଜଙ୍କସନ୍, ଯେଉଁଠି ସାରଲା ଜଙ୍କସନ୍ ବି ଅଛି। ଇଏ ଇନେ ଅଲରେଡ଼ି କାମ ଚାଲିଛେ 3 ନମ୍ବର 4 ନମ୍ବର ଲାଇନ୍ର ସମ୍ବଲପୁର ସିଧା ଅନୁଗୁଳ ତକ୍। ଆଉ ଏପଟେ ଦେଖୁଥିବେ, ଏଇଟା କନେକ୍ଟ ହେଇଗଲେ ଆମର ବହୁତ ବଢ଼ିଆ ହେବା, ଯେତେ ଜଲ୍ଦି ଏଇଟା କନେକ୍ଟ ହେବା। ଯେନ୍ତାକି ବୁଝାଇଲି ତମକେ, ସେନ୍ତାକି ଟ୍ରେନ୍ ଯିବା, ଯାହା ଏବେ ଅପଡେଟ୍ ଆସୁଛି। ଆର୍ ଗୋଟେ କଥା, ପୁରୁଣା କଟକ ଆଉ କି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଏବେ କନେକ୍ଟ ବି ନି ହେଇପାରେ, ବହୁତ ଜଲ୍ଦି ତାର ହେବା।
ଦେଖ, ଏପଟେ ବୁଗୁଡ଼ା ଆଉ ବାଣୀଗଛା ଅଛି, ଯେଉଁ ଅଛି ଚାରି ଛକ ଆଠଣୀଗଡ଼ ଅଛି, ବୁଗୁଡ଼ା ବାଣୀଗଛା ଷ୍ଟେସନ ଅଛି। ନା ମାଧପୁର ଷ୍ଟେସନ ହେବ ବୋଲିକିନା ଆହୁରି ଗୋଟେ ଏନେ ଏବେ ଲାଇନ୍ ଦିଆହେଇଛି। ଦେଖ, ମାଧପୁର ଷ୍ଟେସନ ଦଶପଲ୍ଲା ବୁଗୁଡ଼ା। ଦେଖ, ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଦୁଇଟା ଯାଉଛି ଆମର ଆଠଣୀଗଡ଼ ଆଉ ଚାରି ଛକ ବୌଦ୍ଧରେ, ଆଉ ଦୁଇଟା ଯାଉଛି ବାଣୀଗଛା ଆଉ ବୁଗୁଡ଼ା, ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି। ଆର୍ ଏପଟେ ଆମର ଯାଉଛି ଅନୁଗୁଳ ଯେଉଁ ଲାଇନ୍ ଚାଲିଛି ଏବେ ତାଲଚେର ଭୀମଲାଗଡ଼ ଲାଇନ୍ଟା। ଏପଟେ ଦେଖ, ତାଲଚେର ଭୀମଲାଗଡ଼ ଲାଇନ୍ ଏଇଟା କନେକ୍ଟ ଏବେ ଇଏ ହେଇପାରେ। ତାର ବି ବହୁତ ଜଲ୍ଦି କାମ ଚାଲିଛି, ମାନେ ସ୍ପିଡ଼ କାମ ଚାଲିଛି, ବହୁତ ଜଲ୍ଦି ତାର ସରବା। ତାରପରେ ବାରକୋଟରୁ ଦେଖ ଲପଙ୍ଗା ରେଲୱେ ଲାଇନ୍ ଯେଉଁ ଝାରସୁଗୁଡ଼ାର, ଏନେ ବି କାମ ଚାଲିଛି ବର୍ତ୍ତମାନ। ଆର୍ ତାପରେ ସମ୍ବଲପୁରରୁ ଆହୁରି ଏପଟେ ଦେଖ ବରଗଡ଼ ନୂଆପଡ଼ା ରୋଡ଼ର କାମ ଏଇଟା ଆମର ମେ ମାସରେ ଆରମ୍ଭ ହୋଇଯିବା। ଦୁଇଟା ଐତିହାସିକ ମନ୍ଦିରକୁ ବି କନେକ୍ଟ କରିବା, ହରିଶଙ୍କର ଆଉ ନୃସିଂହନାଥ ଦୁଇଟା ଟେମ୍ପଲ୍, ଐତିହାସିକ ଟେମ୍ପଲ୍କେ ବି କନେକ୍ଟ କରିବା। ଆଉ ଏନେ ଆହୁରି ଗୋଟେ ଲାଇନ୍ ଚାଲିଛି ରାୟପୁରରୁ ନେଇକରି ସିଧା ହୀରାକୁଦ ସମ୍ବଲପୁର ତକ। ଆର୍ ଏପଟେ ଏବେ 3 ନମ୍ବର 4 ନମ୍ବର ଲାଇନ୍ ବି ଚାଲିଛି। କେନ୍ ଜାଣିଛ? ଆମର ଚାଲିছে ରାୟପୁରରୁ ଚାଲିছে ସିଧା ଆମର 4 ନମ୍ବର ଲାଇନ୍ ଚାଲିছে ଟିଟଲାଗଡ଼ ତକ। ଆଉ ଟିଟଲାଗଡ଼ରୁ ତିନିଟା ଅଲରେଡ଼ି ଟ୍ରାକ୍ ଅଛି, ଏନୁ ଆର୍ ଗୋଟେ ମେନ୍ ଲାଇନ୍ ହେବା ଆମର ଆରମ୍ଭ, ମାନେ ଏଇଟା 4 ନମ୍ବର ଲାଇନ୍ ଏବେ ଚାଲିছে ଟିଟଲାଗଡ଼ରୁ ସିଧା। ଏପଟେ ଦେଖ, ଟିଟଲାଗଡ଼ରୁ ଥେରୁବଲ୍ଲି ତକ। ଆର୍ ଗୋଟେ କଥା ଗାଇସ୍, ଥେରୁବଲ୍ଲି ଇନ ଯେଉଁଟାକି ଗୋପାଳପୁର ବି କନେକ୍ଟ ହେଉଛି। ଏପଟେ ଦେଖ, ଥେରୁବଲ୍ଲିରୁ ସିଧା ଗୋପାଳପୁର ବି ଏଇଟା କନେକ୍ଟ ହେଉଛି। ଆଉ ଗୋପାଳପୁର ଥେରୁବଲ୍ଲି ତାର ଭିଡ଼ିଓ ବହୁତ ଜଲ୍ଦି ଆସିବା। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିଦେବେ। ଏମିତି ଭିଡ଼ିଓ ଦେଖିବା ଲାଗି ସଞ୍ଜୟ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍। ପୁଣି ଏକ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.